Hello friends, welcome to Pen Education. Indian Heritage and Culture A syllabus ଅଣ୍ଡରରେ ଯାହା ବି ସବୁ previous years question UPSC and ଓପିଏସ୍ସିରେ ଆସିଥିଲା, ସେସବୁ ଆମେ ଡିସ୍କସ୍ କରୁଥିଲେ। ତ ସେ ସିରିଜରେ ଆମେ ଏବେ କୋଶ୍ଚିନ୍ ନମ୍ବର ଫିଫ୍ଥରେ ପହଞ୍ଚିଛେ। ସେ କୋଶ୍ଚିନ୍ କ'ଣ କହୁଛି ଟିକେ ଦେଖିବା। ସେ କହିଲା, "To what extent has the urban planning and culture in the Indus Valley Civilization provided inputs to the present day of urbanization? Discuss." ଏଥିରେ ୱାର୍ଡ ଲିମିଟ୍ସ ଅଛି 150 ୱାର୍ଡସର ଆଉ 10 ମାର୍କ୍ସର କୋଶ୍ଚିନ୍। ଇଏ ଆସିଥିଲା ସିଭିଲ୍ ସର୍ଭିସ୍ UPSC 2014ରେ। ତ ବର୍ତ୍ତମାନ ଆମେ ଟିକେ କୋଶ୍ଚିନ୍କୁ ବୁଝିବା, ଟିକେ ଆନାଲାଇଜ୍ କରିବା, ତାପରେ ଆମେ ମଡେଲ ଆନ୍ସରକୁ ଯିବା। ସେ କୋଶ୍ଚିନ୍ରେ କହିଲା ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟର ଯେଉଁ ଅର୍ବାନ୍ ପ୍ଲାନିଂ ଥିଲା, ଯେଉଁ ଟାଉନ୍ ପ୍ଲାନିଂ ଥିଲା, ସେ ସମୟର ଯେଉଁ କଲଚର ଥିଲା, ସେ କେଉଁ ସବୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି ବର୍ତ୍ତମାନ ସମୟରେ ଅର୍ବାନାଇଜେସନ୍ ବା ସହରୀକରଣ ପାଇଁ। ତ ଆର ମଡେଲ ଆନ୍ସର ଯିବ। ତ I Hope କି ଆପଣ କୋଶ୍ଚିନ୍ ବୁଝିପାରୁଥିବେ। ତ ଆର ମଡେଲ ଆନ୍ସରକୁ ଯିବା ବର୍ତ୍ତମାନ। ସୋ ସେ କହିଲା, "Indus Valley Civilization was ahead of its time." ଦେଖନ୍ତୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ ଯେଉଁ ଡେଭଲପ୍ ହେଇଥିଲା, ଯେଉଁ ଅର୍ବାନ୍ ପ୍ଲାନିଂ ଥିଲା, ଯେଉଁ ଭଳିଆ ଅର୍ଗାନାଇଜ ଷ୍ଟ୍ରକ୍ଚର ଥିଲା ସାର୍, ତାହା ସେ ସମୟ ଠାରୁ ବହୁତ ଆଗରେ, ବହୁତ ଆଡ଼ଭାନ୍ସ ଥିଲା। ସେଇ କଥା ହିଁ କହୁଛି, it was ahead of its time in multiple ways of organized form of livings. So ଯେଉଁ ଅର୍ବାନାଇଜଡ କଲଚର ଥିଲା, ସେ ଡିପିକ୍ଟ କରୁଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର କେତେ ଆଡ଼ଭାନ୍ସମେଣ୍ଟ କଥା ଡିପିକ୍ଟ କରୁଛି। ଆଉ ମଡର୍ଣ୍ଣ ଯେଉଁମାନେ ପ୍ଲାନର ଅଛନ୍ତି, ଅର୍ବାନ୍ ପ୍ଲାନର ଅଛନ୍ତି, ସେମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ କ'ଣ କରିଛନ୍ତି, କନସିଡର କରିଛନ୍ତି ଯେ fine source of various inputs in larger perspectives. ତ ଅର୍ବାନ୍ ପ୍ଲାନର ମାନେ ଆକୁ ଗୋଟେ ବହୁତ ବଢ଼ିଆ ଇନପୁଟ୍ ନେଇଛନ୍ତି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ ଯେଉଁ ପ୍ଲାନିଂ ଥିଲା, ଯାହା ବି ଷ୍ଟ୍ରକ୍ଚର ଥିଲା, ତାକୁ ବହୁତ ବଢ଼ିଆ ସେମାନେ ଏ ଯେ ବ୍ୟବହାର କରୁଛନ୍ତି ଯେ ଇନପୁଟ୍ସ, ଇନଫର୍ମେସନ୍ ଭଳିଆ ସେମାନେ ଇନପୁଟ୍ ଆକୁ ନେଇଛନ୍ତି, କନସିଡର କରିଛନ୍ତି ଅର୍ବାନ୍ ପ୍ଲାନର୍ସ ମାନେ ବର୍ତ୍ତମାନର। ତ ଆମେ ଟିକେ ବର୍ତ୍ତମାନ ଆନାଲାଇଜ୍ କରିବା ଯେ କ'ଣ ସବୁ ଇନଫର୍ମେସନ୍ ବା କ'ଣ ସବୁ ଯାହା ମଡର୍ଣ୍ଣ ପ୍ଲାନିଂ ପାଇଁ ଆମକୁ ହେଲ୍ପଫୁଲ୍ କରୁଛି। ତ ତାକୁ ଦେଖିବା। ଫାର୍ଷ୍ଟ ହେଉଛି ସେ ସମୟର ଟାଉନ୍ ପ୍ଲାନିଂ। ଆମେ ଦେଖିବା ଫାର୍ଷ୍ଟ ଟାଉନ୍ ପ୍ଲାନିଂ। ଦେଖନ୍ତୁ, ଟାଉନ୍ ବା ଯେଉଁ ଆନ୍ସିଏଣ୍ଟ ସିଟିଜ୍ ଥିଲା, ତାର ଗ୍ରିଡ୍ସ ପ୍ୟାଟର୍ନ ପାଇଁ। କ'ଣ ପାଇଁ? Grid pattern. Grid pattern ଦେଖନ୍ତୁ, ଯେଉଁଥିରେ ଗୋଟେ ସହର ମନେକର ଅଛି, ଗୋଟେ ସହର ଅଛି, ତ ଗ୍ରିଡ୍ ପ୍ୟାଟର୍ନ ଯେମିତି ଏଠି ଗୋଟେ ବ୍ଲକ୍ ହେଲା, ଏଇଠି ଗୋଟେ ବ୍ଲକ୍, ନେକ୍ସଟ ଏଠି ଗୋଟେ ବ୍ଲକ୍ ହେଲା, ପୁଣି ଏଠି ଏଗେନ୍ ଆଉ ଥରେ ସ୍କୋୟାର। ତ ଏଇଭଳିଆ ସ୍କୋୟାର ସେପ୍ରେ ଯେଉଁ ଗ୍ରିଡ୍ ବନା ହେଇଛି, ତ ଆକୁ କ'ଣ କୁହାହେଉଛି? ଗ୍ରିଡ୍ ପ୍ୟାଟର୍ନ। ଯାହାଦ୍ୱାରା ହେଉଛି ପ୍ରତ୍ୟେକ that all lanes and streets cut across perpendicular to each other, ଯାହାକି କ'ଣ ହେଉଛି ନା ପରସ୍ପର ସେମାନେ ରାଇଟ୍ ଆଙ୍ଗେଲରେ କ୍ରସ୍ କରୁଛନ୍ତି। ତ ନେକ୍ସଟ ସ୍ଲାଇଡ୍ସରେ ଦେଖିବା। So at most right angle ସେମାନେ କ୍ରସ୍ କରୁଛନ୍ତି। ସବୁ ଜାଗା ଗଳି, ଲେନ୍ସ, ଷ୍ଟ୍ରିଟ୍ ସବୁ କ'ଣ କରୁଛନ୍ତି ନା ରାଇଟ୍ ଆଙ୍ଗେଲ ହିଁ କ୍ରସ୍ କରୁଥିବେ। ଆକୁ କ'ଣ କୁହାହେଉଛି? Grid system. ଆଉ ଇଏ କ'ଣ କରୁଛି? ଟୋଟାଲ ସିଟିକୁ ଗୋଟେ ରେକ୍ଟାଙ୍ଗୁଲାର ବ୍ଲକ୍ସରେ ସବୁ, ରେକ୍ଟାଙ୍ଗୁଲାର ଆୟତକାର କ୍ଷେତ୍ରରେ ସବୁ ବ୍ଲକ୍ ବନଉଛି। ଏଭଳିଆ ଆୟତ କ୍ଷେତ୍ର ବନଉଛି, ବ୍ଲକ୍ସ ବନଉଛି। ଟୋଟାଲ ସିଟିକୁ ସିଏ ଅନେକ ଗୁଡ଼ିଏ ବ୍ଲକ୍ସରେ ବିଭକ୍ତ କରିଛି, ରେକ୍ଟାଙ୍ଗୁଲାର ବ୍ଲକ୍ସରେ ଡିଭାଇଡ୍ କରିଛି। ଆଉ ଏଇ ଯେଉଁ ଆସ୍ପେକ୍ଟ ଆମେ ବର୍ତ୍ତମାନ ଦେଖିପାରିବା ଆମର କେଉଁଠି, ଗାନ୍ଧୀନଗର, ସେଭଳି ଚଣ୍ଡିଗଡ଼, ଏଭଳିଆ ବର୍ତ୍ତମାନ ପ୍ଲାନ୍ ସିଟି ଯେଉଁଠି ବନା ହେଇଛି। ଯେମିତି ଓଡ଼ିଶାରେ ମୁଁ କହିବି, ଆମ ସାଉଥ ଓଡ଼ିଶାରେ ଦାମନଯୋଡ଼ି, କୋରାପୁଟର ଦାମନଯୋଡ଼ି, ସେ ଗୋଟେ ପ୍ଲାନ୍ ସିଟି। ଯେମିତି ମୁଁ ମାଲକାନଗିରି କହିବି, ମୋ ଡିଷ୍ଟ୍ରିକ୍ଟ ମାଲକାନଗିରି, ସେ ଗୋଟେ ପ୍ଲାନ୍ ସିଟି ନୁହଁ। କିନ୍ତୁ ଜୟପୁର କହିବି, ଜୟପୁର ବି ପ୍ଲାନ୍ ସିଟି ନୁହଁ, କିନ୍ତୁ ଦାମନଯୋଡ଼ି ପୁରା ପ୍ଲାନ୍ ସିଟି। ଆଉ ଗୋଟେ ମୋଷ୍ଟ ସିଗ୍ନିଫିକାଣ୍ଟ ଫିଚର କ'ଣ ଏଇ ଅର୍ବାନ୍ ପ୍ଲାନିଂର ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରୁ ମିଳେ, ଯାହାକି ସିଏ ହେଉଛି କ'ଣ ନା no building was allowed to be constructed arbitrarily and encroaching upon a public highway. ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଏବେ କ'ଣ ହେଉଛି ନା ଲୋକମାନେ ଜନସଂଖ୍ୟା ବୃଦ୍ଧି ପାଉଛି, ଲୋକଙ୍କର ଏରିଆ ବୃଦ୍ଧି ପାଉଛି, ତ ଲୋକମାନଙ୍କର ଯେଉଁ ଡିଜାୟାର ବଢ଼ିଯାଉଛି। ତ ସେମାନେ କ'ଣ କରୁଛନ୍ତି? ପବ୍ଲିକ୍ ହାଇୱେ ଯେଉଁଠି ଅଛି, ସେମାନେ ଏନକ୍ରୋଚମେଣ୍ଟ କରିଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ଜାଗାକୁ ଏନକ୍ରୋଚମେଣ୍ଟ ରହୁଛନ୍ତି, ଆଇନକୁ ଉଲ୍ଲଙ୍ଘନ କରିକି ଜାଗା ମାଡ଼ି ବସୁଛନ୍ତି। ତ ସେସବୁ ଜିନିଷ ଏଲାଉଡ୍ ନଥିଲା ସେ ସମୟରେ। ମନେ ରଖନ୍ତୁ, no building was allowed to be constructed arbitrarily and encroaching upon a public highway. Public ହାଇୱେକୁ encroach କରି ବଢ଼େଇକି ରାସ୍ତାକୁ ଅବରୋଧ କରିବା, ଏଇସବୁ ଜିନିଷ ନଥିଲା, ଯେଉଁଟାକି ବହୁତ ସିଗ୍ନିଫିକାଣ୍ଟ ପାର୍ଟ, ମନେ ରଖିବେ ଆକୁ। ନେକ୍ସଟ ଆଉ ଗୋଟେ ଇନପୁଟ୍ ଦେଖିବା। ସେ କହିଲା presence of covered drainage system. Drainage ଗୁଡ଼ା କଭର ଥିଲା, ଏମିତି ନାଇଁ ଖୋଲା ଥିଲା ଯେଉଁଥିରେ କି ଡର୍ଟି ସ୍ମେଲ୍ ଆସିବ, ତ ସେମିତି ବି କିଛି ନଥିଲା। ସବୁ ଯେତେବେଳେ ଡ୍ରେନେଜ୍ ଥିଲା, ସେ କ'ଣ ଥିଲା? କଭର୍ଡ ହେଇକି ଥିଲା। କେମିତି କଭର୍ଡ ହେଇଥିଲା? ଥ୍ରୁ ୱିଥ୍ ବ୍ରିକ୍ସ, ଇଟାରେ, ଆଣ୍ଡ ଷ୍ଟୋନ୍ ସ୍ଲାବ୍ସ, ପଥର ସ୍ଲାବ୍ସରେ, And at regular intervals inspection holes were provided. କିଛି କିଛି ରେଗୁଲାର ଇଣ୍ଟରଭାଲରେ କ'ଣ କରାହେଇଥିଲା ନା ସ୍ପେସ୍ ରଖାହେଇଥିଲା, ଖାଲି ରଖାହେଇଥିଲା, ଯାହାଦ୍ୱାରା କି କିଛି ଯଦି ଅର୍ଥସ୍ ଯଦି କିଛି ରହିଯାଉଛି, ଡର୍ଟ ଯଦି ଜମା ହେଉଛି, ତାକୁ ସେମାନେ ଏକ୍ସଟ୍ରାକ୍ଟ କରିପାରିବେ। ନେକ୍ସଟ ହେଲା demarcation between residential and public areas. ଇଏ ବି ଗୋଟେ ଅର୍ବାନାଇଜେସନ ଗୋଟେ ବହୁତ ବଢ଼ିଆ ସିଗ୍ନିଫିକାଣ୍ଟ ପାର୍ଟ, ଯାହାକି ଯେ କ'ଣ ଡିମାର୍କେସନ ହେବ ରେସିଡେନ୍ସିଆଲ ପର୍ପଜ୍ ପାଇଁ ଗୋଟେ ଜାଗାରେ ଆଉ ପବ୍ଲିକ ଏରିଆ ଯେଉଁଠିକି ବିଜନେସ୍ ହବ୍ ହେବ, ଯେଉଁଠିକି ଟ୍ରାଞ୍ଜାକ୍ସନ୍ ଚାଲିବ, ଯେଉଁଠିକି ଗହଳି ହେବ, ତ ସିଏ ଅଲଗା ସେପାରେଟ୍ କରାହେଇଛି। ଯେମିତି ଆମେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ଯେଉଁ ଢୋଲେରା ପ୍ରୋଜେକ୍ଟ କେଉଁଠି ହେଇଛି ଏଇଟା? ଢୋଲେରା ପ୍ରୋଜେକ୍ଟ, ଢୋଲେରା କେଉଁଠି ଅଛି? ଇଏ ଅଛି ଗୁଜୁରାଟରେ, ପ୍ଲାନ୍ ଗୁଜୁରାଟ। ତ ଇଏ ଗୋଟେ ପ୍ଲାନ୍ ସିଟି। ଢୋଲେରା କ'ଣ ବନା ହେଉଛି? ଗୋଟେ ପ୍ଲାନ୍ ସିଟି ବନା ହେଇଛି, ଯେଉଁଥିରେ କି ରେସିଡେନ୍ସିଆଲ ପର୍ପଜ୍ ପାଇଁ ଗୋଟେ ଜାଗା, ବିଜନେସ୍ ହାଉସ୍ ପାଇଁ ଅଲଗା ଗୋଟେ ପର୍ପଜ୍, ଅଫିସିଆଲ ପାଇଁ ଅଲଗା ପ୍ଲେସ୍। ତ ଏଭଳି ଯେଉଁ ଡିଫରେନ୍ସ ଆଉ ଡିମାର୍କେସନ୍ ହେଇଛି, ତ ସେ ଜିନିଷ ଆମେ ଇନପୁଟ୍ ପାଉଛେ କେଉଁଠୁ? ଆଉ ଏଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ। ଦେଖନ୍ତୁ, ଯେମିତି ହାଇ ପବ୍ଲିକ ପର୍ପଜ୍ ପାଇଁ, ପବ୍ଲିକ ୟୁଜେସ୍ ପାଇଁ କ'ଣ ହେଉଥିଲା, ୟୁଜ୍ କରାହେଉଥିଲା ସିଟାଡେଲ୍ ବୋଲି କୁହାଯାଉଥିଲା, ଯେଉଁଟାକି ଅତ୍ୟଧିକ ଉଚ୍ଚ ଜାଗାରେ ଥିବ କିନ୍ତୁ ଅଳ୍ପ ଜାଗା, ଯେଉଁଟାକି ପବ୍ଲିକ ପର୍ପଜ୍ ପାଇଁ ସେଇଟା ୟୁଜ୍ କରାହେଉଥିଲା। ଯେତେବେଳେ କି ୱେଷ୍ଟର୍ଣ୍ଣ ସାଇଡ଼୍ରେ, ଯେଉଁ ସିଭିଲାଇଜେସନ୍ ୱେଷ୍ଟର୍ଣ୍ଣ ସାଇଡ଼୍ରେ କ'ଣ କରାଯାଇଥିଲା, ଯେଉଁଟାକି ବହୁତ ବଡ଼ ଏରିଆ କିନ୍ତୁ ତଳ ଡାଉନରେ ଥିବ, ଲୋୟର ଜାଗାରେ ଥିବ, ଲୋୟର ଟାଉନ୍, ତ ରେସିଡେନ୍ସିଆଲ ପର୍ପଜ୍ ପାଇଁ, ରେସିଡେନ୍ସିଆଲ ବିଲ୍ଡିଂ ପାଇଁ ୟୁଜ୍ କରାହେଉଥିଲା। ତ ମନେ ରହିବ ଇଏ ଇଷ୍ଟର୍ଣ୍ଣ ପାର୍ଟ ଓ ୱେଷ୍ଟର୍ଣ୍ଣ ପାର୍ଟରେ। ୱେଷ୍ଟର୍ଣ୍ଣ ପାର୍ଟରେ ରହୁଥିଲା ରେସିଡେନ୍ସିଆଲ ପର୍ପଜ୍ ପାଇଁ, ଆଉ ଯେଉଁଟା ହାୟର ଉଚ୍ଚ ଜାଗା ଥିଲା ବଟ୍ କମ୍ ଜାଗା ଥିଲା, ସିଏ ହେଉଛି ଆମର ଇଷ୍ଟର୍ଣ୍ଣ ପାର୍ଟ। ଆଉ ଯାହାକୁ କ'ଣ କୁହାଯାଏ? ସିଟାଡେଲ୍। ମନେ ରଖନ୍ତୁ, ତାକୁ କ'ଣ କୁହାଯାଉଛି? ସିଟାଡେଲ୍। ଆକୁ ମନେ ରଖିବେ, ସିଟାଡେଲ୍। ତ ସିଟାଡେଲ୍ ଆକୁ ମନେ ରଖନ୍ତୁ, ଆକୁ ସିଟାଡେଲ୍। ନେକ୍ସଟ ଦେଖିବା ୟୁଜ୍ ଅଫ୍ ବ୍ରିକ୍ସ। ଦେଖନ୍ତୁ, ମଡର୍ଣ୍ଣ ଅର୍ବାନାଇଜେସନ ଯୋଉଠି ବି ଦେଖାଯାଇଛି, ସହରୀକରଣ ଯୋଉଠି ଦେଖାଯାଇଛି, ସେଠି ୟୁଜ୍ କରାଯାଉଛି କ'ଣ? ବ୍ରିକ୍ସ, ଇଟା। ଆଉ ସିଏ ବି ବର୍ନ ବ୍ରିକ୍, ଯେଉଁଟାକି ପୋଡ଼ା ଇଟା ୟୁଜ୍ କରାହେଉଥିଲା ସେ ସମୟରେ। ଆଉ ଯେଉଁ ବ୍ରିକ୍ ଗୁଡ଼ାକ ସାଇଜ୍ ମଧ୍ୟ ପୁରା ଷ୍ଟାଣ୍ଡାର୍ଡାଇଜ୍ ଥିଲା। ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ବ୍ରିକ୍ ସେମାନେ ୟୁଜ୍ କରୁଥିଲେ ବୋଧେ। ଟିକେ ଗୁଗଲ କରିନେବେ, ତାର ଷ୍ଟାଣ୍ଡାର୍ଡ ସାଇଜ୍ କେତେ ଥିଲା, 1:2:3 ଏମିତି କିଛି ଥିଲା, ସେ 2:4:3 ଇଏ ଥିଲା ଷ୍ଟାଣ୍ଡାର୍ଡାଇଜ୍ ତାର ସାଇଜ୍ ଇଟା ଗୁଡ଼ିକର। ତାକୁ ଟିକେ ଚେକ୍ କରିନେବେ। Next, buildings were constructed on raised platform, indicating mobilization of labor on a large scale. ତ ଯେଉଁ ବିଲ୍ଡିଂ ଗୁଡ଼ା ଦେଖାଯାଉଥିଲା, ଯେଉଁ one story, two story, three story ଯେଉଁ ବିଲ୍ଡିଂ ଦେଖାଯାଇଥିଲା, ଆ ଦ୍ୱାରା ଜଣାପଡ଼ୁଛି ମୋବିଲାଇଜେସନ୍ ଅଫ୍ ଲେବର, ଲାର୍ଜ ସ୍କେଲରେ ମୋବିଲାଇଜ୍ କରାଯାଇଥିଲା ଲେବର ମାନଙ୍କୁ। ତ ଏଠୁ ପ୍ରମାଣ ମିଳେ। ନେକ୍ସଟ ଦେଖିବା ପ୍ରାଇଭେସି। ଦେଖନ୍ତୁ, ସେମାନଙ୍କର ସାନିଟାଇଜେସନ୍ କ୍ଷେତ୍ରରେ ମଧ୍ୟ ସେମାନେ କେତେ ଇମ୍ପୋର୍ଟାନ୍ସ ଦେଇଥିଲେ ଦେଖନ୍ତୁ। Each house had a separate bathroom. ସେମାନଙ୍କର ସେପାରେଟ୍ ବାଥରୁମ୍ ଥିଲା, ଯାହାର କି ଗୋଟେ କନେକ୍ସନ୍ କୋଉଠି ଥିଲା, ଷ୍ଟ୍ରିଟ୍ ଡ୍ରେନ୍କୁ ପଳେଇ ଆସୁଥିଲା। ଆଉ ସେମାନଙ୍କର ନିଜ ଘର ଭିତରେ ହିଁ ତାଙ୍କର କ'ଣ ରହୁଥିଲା ନା ୱେଲ୍ସ ରହୁଥିଲା, ତାଙ୍କର ଘରେ ଘରେ କୂଅ ରହୁଥିଲା, ସାନିଟେସନ୍ ପାଇଁ ବାଥରୁମ୍ ଥିଲା, ତାର ଡ୍ରେନେଜ୍ ସବୁ ଜାଗା ସିନା ମେନ୍ ଷ୍ଟ୍ରିଟ୍ ଡ୍ରେନ୍କୁ ଆସି କନେକ୍ଟ କରୁଥିଲା। ତ ଏଇ ଗୋଟେ କନେକ୍ସନ୍, ଡ୍ରେନେଜ୍ କନେକ୍ସନ୍, ଡ୍ରେନେଜ୍ ସିଷ୍ଟମର ଗୋଟେ ବହୁତ ବଢ଼ିଆ ଉଦାହରଣ। ସେଭଳି ତାଙ୍କ ଗ୍ରେନେରିଜ୍ କ'ଣ ଥିଲା, ତାଙ୍କର ଶସ୍ୟ ସେମାନେ କେମିତି ରଖୁଥିଲେ? ତ ସେମାନେ ଶସ୍ୟକୁ ଷ୍ଟୋର କରିବା ପାଇଁ, ଯାହାଦ୍ୱାରା ଖରାପ ନ ହେବ, ସେମାନେ ପବ୍ଲିକ ଗ୍ରାନେରୀ ସବୁ ରଖାହେଇଥିଲା। ତ ଯାହାର ଉଦାହରଣ ମିଳେ, କେଉଁଠି ମିଳେ ଆମକୁ? ହରପ୍ପା ଆଉ ମହେଞ୍ଜୋଦାରୋରେ, ଯାହାଦ୍ୱାରା କୌଣସି ରେନି ଡେରେ ଯେମିତି ସେମାନେ ଗ୍ରେନ୍ସକୁ, ତାଙ୍କ ଶସ୍ୟକୁ ସେମାନେ ଗୋଟେ ଜାଗାରେ ସଂରକ୍ଷଣ କରି ରଖିପାରିବେ। ତ indicating storing grains for rainy day. ଯେତେବେଳେ ବର୍ଷା ଦିନ, କାହିଁକିନା କ'ଣ ହୁଏ, ଶସ୍ୟ ସବୁ ନଷ୍ଟ ହୋଇଯାଏ, ତ ତାକୁ ସେଥିପାଇଁ ଗ୍ରେନେରୀ ରଖାହେଇଥିଲା, ଷ୍ଟୋର ସେମାନେ କରିପାରୁଥିଲେ। ତାଙ୍କର ସରପ୍ଲସ୍ ଗ୍ରେନ୍ସ ଯାହା ବି ରହିବେ, ତାକୁ ସେମାନେ କ'ଣ କରିପାରୁଥିଲେ ନା ଷ୍ଟୋର କରି ରଖୁଥିଲେ। ସେଭଳି ଦେଖିବା ଜୁଏଲାରୀ, ସେମାନଙ୍କର ଜୁଏଲାରୀ ଷ୍ଟାଇଲ୍ ତାଙ୍କର ତ ଇଣ୍ଡିକେଟ୍ କ'ଣ କରୁଛି? ମଡର୍ଣ୍ଣ ଡେ ଅଫ୍ ଫ୍ୟାସନ୍। ସେମାନେ ଯେଉଁ ବେଙ୍ଗଲ୍ସ ୟୁଜ୍ କରୁଥିଲେ, ଯେଉଁ ଆଙ୍କଲେଟ୍ସ, ବିଡ୍ସ ଯାହା ବି ୟୁଜ୍ କରୁଥିଲେ, ଯେଉଁ ଛୋଟ ଛୋଟ ମାଳି ବା ସେଭଳି ଯେଉଁ ବ୍ରେସଲେଟ୍ ୟୁଜ୍ କରୁଥିଲେ, ଫିଲେଟ୍ସ ୟୁଜ୍ କରୁଥିଲେ ଓମେନ୍ ମାନଙ୍କର, ତ ଏହା ମଡର୍ଣ୍ଣ ଫ୍ୟାସନ୍କୁ ସିମ୍ବଲାଇଜ୍ କରୁଛି। ସେଭଳି ଦେଖିବା ଗ୍ରେଟ୍ ବ୍ୟାଥ୍। ଆମେ ଜାଣିଛେ ଯେ ମହେଞ୍ଜୋଦାରୋରେ ଯେଉଁ ସିଟାଡେଲ୍ ପାଖରେ ଯେଉଁ ମିଳିଛି, କ'ଣ ମିଳିଛି? ଗ୍ରେଟ୍ ବ୍ୟାଥ୍ ମିଳିଛି। ତ ସିଏ ସେ ସମୟରେ ସ୍ପେଶାଲ ରିଚୁଆଲ୍ସ ବାଥକୁ ଇଣ୍ଡିକେଟ୍ କରୁଛି। ଆଉ ବର୍ତ୍ତମାନ ସମୟରେ ଯେମିତି ଆମେ ହିନ୍ଦୁ ମାନେ ଗଙ୍ଗା ଘାଟରେ ସ୍ନାନ କରୁଛନ୍ତି, ଯେଉଁଭଳିଆ ରିଚୁଆଲ ବାଥ୍ ନେଉଛନ୍ତି, ତ ସେମ୍ ଜିନିଷ ହିଁ ଆମେ ବର୍ତ୍ତମାନ ଅର୍ବାନ ସହିତ ଆଉ ଆନସିଏଣ୍ଟ ସମୟରେ ancient civilization, Indus Valley civilization ସହିତ ଆମେ କନେକ୍ସନ୍ କରିପାରିଲେ। ସେଭଳି ଟ୍ରେଡ୍ କଥା ଆସିବା। ଦେଖନ୍ତୁ, ବହୁତ ଗୁଡ଼ିଏ ର ମେଟେରିଆଲ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ କ'ଣ କରାହେଉଥିଲା ନା ଅନେକ ଗୁଡ଼ିଏ ଅଲଗା ଅଲଗା ଜାଗା ସହିତ ଆମେ କ'ଣ କରୁଥିଲେ? ଟ୍ରେଡ଼ିଂ କରୁଥିଲେ, ଟ୍ରାଞ୍ଜାକ୍ସନ୍ କରୁଥିଲେ। ଯେମିତି ଆମେ ର ମେଟେରିଆଲ୍ସ ଆଣୁଥିଲେ କ'ଣ? ଲାପିସ୍ ଲାଜୁଲି। ଇଏ କ'ଣ ଆଣୁଥିଲେ? ଆମେ ଆଫଗାନିସ୍ତାନରୁ ଆଣୁଥିଲେ। ଲାପିସ୍ ଲାଜୁଲି କ'ଣ? ଇଏ ଗୋଟେ ପ୍ରକାର precious stone, blue colour, blue gemstone ବୋଲି କହିବା। ଇଏ ଗୋଟେ ମେଟାମର୍ଫିକ୍ ରକ୍ସ, ମନେ ରଖିଥାନ୍ତୁ। ଇଏ ଗୋଟେ ମେଟାମର୍ଫିକ୍ ରକ୍, ମେଟାମର୍ଫିକ୍। ତ ଇଏ କେଉଁଠୁ ଆଣୁଥିଲେ ଆମେ? ଆଫଗାନିସ୍ତାନରୁ ଆଣୁଥିଲେ। ସେଭଳି କପର ଆଣୁଥିଲେ, CU କପର। କପର ଆଣୁଥିଲେ କେଉଁଠି? ଆମେ ଓମାନରୁ ଆଣୁଥିଲେ। ସେଭଳି ହରପ୍ପାନ ସିଲ୍ ଯେସବୁ ଦେଖାଯାଇଛି, ସେ କେଉଁଠି ଦେଖାଯାଇଛି? ଇଏ ମେସୋପୋଟାମିଆରେ ଦେଖାଯାଇଛି। ତ କିନ୍ତୁ ହରପ୍ପାନ ସମୟରେ ଯେଉଁ ସିଲ୍ସ ମିଳିଛି, ସେସବୁ ଦେଖାଯାଇଛି କେଉଁଠି? ମେସୋପୋଟାମିଆରେ। ମେସୋପୋଟାମିଆରେ କାହିଁକି ଦେଖାଯାଇଛି? ତ ଯାହାଦ୍ୱାରା ଆମେ କ'ଣ ପ୍ରମାଣ ମିଳୁଛି? Indicating the contact of people with West Asia. ଆମେ ୱେଷ୍ଟ ପଶ୍ଚିମ ଏସିଆ ସହିତ ଆମେ କଣ୍ଟାକ୍ଟ ଥିଲେ ବୋଲି ପ୍ରମାଣ ମିଳୁଛି। ଆଉ ଏଇସବୁ ଯେଉଁ ଆମେ ମଡ଼ର୍ଣ୍ଣ ଟେକ୍ନିକ୍, ଯେଉଁ ଆମେ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଟ୍ରେଡ଼ିଂ କରୁଥିଲେ ଅଲଗା ଦେଶ ସହିତ, ଅଲଗା ଜାଗା ସହିତ, ଅଲଗା ସିଭିଲାଇଜେସନ୍, ଅଲଗା ଲୋକମାନଙ୍କ ସହିତ କରୁଥିଲେ। ଆଉ ଯେଉଁ ୱେଟ୍ ଆଉ ମେଜରମେଣ୍ଟ କରିବା ପାଇଁ ଯେଉଁ ସବୁ ମେଟେରିଆଲ ୟୁଜ୍ କରୁଥିଲେ, ତ ତା ପ୍ରମାଣ ମିଳୁଛି। କ'ଣ ପ୍ରମାଣ କରୁଛି ସିଏ? ପ୍ରୁଭ୍ କରୁଛି modern day of commerce, modern day of କମର୍ସକୁ prove କରୁଛି। ଲାଷ୍ଟ ଦେଖିବା ତ ଦି କନେକ୍ସନ୍ ଆଣ୍ଡ ଇନ୍ସପିରେସନ୍ସ। ଆମେ ଯାହା ବି କନେକ୍ସନ୍ ଦେଖିଲେ, ଯାହା ବି ଇନ୍ସପିରେସନ୍ ଦେଖିଲେ, ଏ ଗୋଟେ ବହୁତ ବଢ଼ିଆ ଜିନିଷ ଆମକୁ ପ୍ରମାଣ କରୁଛି, ଯାହାକୁ ଆମକୁ ପ୍ରୋଭାଇଡ଼ କରୁଛି ଯେ ସେ ସମୟରେ ଏକ୍ସଟେଣ୍ଡ କ'ଣ ଥିଲା IVC, Indus valley ସିଭିଲାଇଜେସନ୍ର କ'ଣ ଇନଫ୍ଲୁଏନ୍ସ ଥିଲା ବର୍ତ୍ତମାନ ସମୟର ଅର୍ବାନାଇଜେସନ୍ ଆଉ କଲଚରରେ। ତ ସିଏ ଆମକୁ ଡିପିକ୍ଟ କରୁଛି ଏ ଜିନିଷ। I Hope କି ଆମେ ଡିସ୍କସ୍ କଲେ ଭଲ ଭାବରେ, ଆଉ କିଛି ମୋଟାମୋଟି ଆଇଡ଼ିଆ ବି ଆମେ ଜେନେରେଟ୍ କଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ। ତ ଇଏ ଥିଲା କୋଶ୍ଚିନ୍, ଯାହାକୁ ଆମେ 11 ମିନିଟ୍ସ ଭିତରେ ଫିନିଶ୍ କଲେ। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓ କ୍ଲାସ୍ରେ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଧରିବା। ଏଭଳି ପାଖାପାଖି ଆମେ ଟାର୍ଗେଟ୍ ନେଇଛେ ଯେ 32ରୁ 35 କୋଶ୍ଚିନ୍ ଆମେ ଏଠି ଡିସ୍କସ୍ କରିବା। ଆଉ this much enough. ସେଇ ଜିନିଷ ହିଁ ବାରମ୍ବାର ରିପିଟ୍ ହେବ ଆପଣଙ୍କର OPSC ମେନ୍ସରେ। ତ ଷ୍ଟେ ଟ୍ୟୁନ୍।